ରାଜ୍ୟରେ ଆସନ୍ତା 30 ଯାଏ ଜାରି ରହିବ କୋହଲା ପାଗ। ଦିନରେ ତାପମାତ୍ରା ସାମାନ୍ୟ ଅଧିକ ରହିବ, ମଧ୍ୟାହ୍ନରେ ପାଗରେ ପରିବର୍ତ୍ତନ ହେଉଛି। ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 30 ଯାଏ ଏଭଳି ପାଗ ରହିବ। ରାଜ୍ୟରେ 21ଟି ଜିଲ୍ଲାକୁ ଆଜି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଜଳୀୟ ବାଷ୍ପର ମାତ୍ରା ପ୍ରାୟ ଅପରାହ୍ନରେ ଅଧିକ ରହୁଥିବାରୁ ଦିନରେ ଖରା ଓ ଅପରାହ୍ନର ଜଳୀୟ ବାଷ୍ପ ସହ ମିଶି ସନ୍ଧ୍ୟା ଏବଂ ରାତିରେ ଅଧିକ ବର୍ଷା କରାଉଛି। ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଗୁରୁଚାପ ବଳୟର ପ୍ରଭାବରେ ବର୍ଷା ଲାଗି ରହିଛି। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟରେ ପ୍ରବେଶ କରୁଛି ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ତା ସହିତ ରାଜ୍ୟରେ ଭାରି ଶୁଷ୍କ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ପଶ୍ଚିମା ଝଡ଼ ଯୋଗୁଁ ବର୍ଷା କରାଇବାରେ ସହାୟକ ହେଉଛି। ଏପ୍ରିଲ 30ରେ କାଳବୈଶାଖୀର ପ୍ରଭାବ କମିବ, କିନ୍ତୁ ମେ ପ୍ରଥମ ସପ୍ତାହ ଯାଏ ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଏଭଳି ପାଗ, ଦିନରେ ଖରା, ଅପରାହ୍ନରେ ବର୍ଷା ଆଗକୁ ଜାରି ରହିବ 30 ତାରିଖ ଯାଏ, ବିଶେଷଜ୍ଞ କଣ କହୁଛନ୍ତି?
ବିଲକୁଲ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନର ଯୋଉ ପାଗ ଦେଖିବା, ଯଦି ବା ଦିନରେ ଖରା ହଉଛି, କିନ୍ତୁ ଯୋଉ ଅପରାହ୍ନ ସମୟ ପରେ ପାଗର ମିଜାଜ ବଦଳୁଛି ଏବଂ ଅନେକ ସ୍ଥାନରେ ଯଦି ଆପଣ ଦେଖିବେ ଯେ ବର୍ଷା ଦେଖିବାକୁ ମିଳୁଛି। ଯଦି ବା ଝିପଝିପି ବର୍ଷା କିଛି ଜାଗାରେ ହଉଛି ବା କିଛି ଜାଗାରେ ପ୍ରବଳ ବର୍ଷା ରହିଛି, କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଏବଂ ବିଶେଷଜ୍ଞ ମାନଙ୍କ ମତରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏଭଳି ପାଗର ଯୋଉ ଗୋଟେ ମୁଡ ଦେଖିବାକୁ ମିଳିବ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଏକ ବିସ୍ତୀର୍ଣ୍ଣ ସ୍ଥାନ କହିପାରିବା ରାଜ୍ୟର ବିଭିନ୍ନ ଜାଗା। କାରଣ ଆପଣ ଦେଖିବେ ଯେ ଯୋଉ ଆଜି ସକାଳ ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଥିଲା 16ଟି ଜିଲ୍ଲାରେ ଏବଂ ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ମଧ୍ୟ ଯେ ଅନେକ ସ୍ଥାନ ରାଜ୍ୟର ସାଧାରଣତଃ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯୋଉଗୁଡ଼ିକ ରହୁଛି, ସେଗୁଡ଼ିକରେ ମଧ୍ୟ ବର୍ଷାର ଆଶଙ୍କା କରାଯାଇଛି। ତା ସହିତ ଯୋଉ 4 ଜିଲ୍ଲା ରହୁଛି, ସେଠି କୁଆପଥର ସହିତ ବର୍ଷା ମଧ୍ୟ ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ଆପଣ ଦେଖିବେ, ଯୋଉ କଥା କହିଲେ ଯେ ଯୋଉ ବର୍ଷା ହଉଛି, ଏହାର ଗୋଟେ ଭଲ ପ୍ରଭାବ ମଧ୍ୟ ପଡୁଛି। କାରଣ ତାପମାତ୍ରା ଯୋଉଭଳି ଭାବରେ ରହିଥିଲା ଏବଂ ଅସହ୍ୟ ଗୁଳୁଗୁଳି ରହୁଥିଲା, ସେଥିରୁ ମୁକ୍ତି ମିଳୁଛି। ଯଦି ବା ଦିନରେ ଗ୍ରୀଷ୍ମ ପ୍ରଭାବ ରହୁଛି, କିନ୍ତୁ ସେତେ ମାତ୍ରାରେ ବାୟୁମଣ୍ଡଳ ଉତ୍ତପ୍ତ ହେଇପାରୁନି ଏବଂ ଅପରାହ୍ନ ସମୟକୁ ଯେହେତୁ ବର୍ଷା ପୁଣି ଥରେ ଆରମ୍ଭ ହେଇଯାଉଛି, ତେଣୁକରି ତାପମାତ୍ରା ପୁଣି ହ୍ରାସ ପାଉଛି ଏବଂ ସ୍ୱାଭାବିକ ତାପମାତ୍ରା ବା ତାଠୁ କମର ତାପମାତ୍ରା ବର୍ତ୍ତମାନ ରହୁଛି। ତେଣୁ ଗୋଟେ କହିପାରିବା ଯେ ବର୍ତ୍ତମାନ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଯୋଉ ଅସହ୍ୟ ଗୁଳୁଗୁଳି ବା ଗ୍ରୀଷ୍ମ ପ୍ରଭାବରୁ ମୁକ୍ତି ମିଳିବ। ଯେ ପାଣିପାଗ ଯେହେତୁ 30 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, ଏଣୁ ପାଣିପାଗ ବିଭାଗ ମାନେ ଯୋଉ ବିଜ୍ଞାନୀ ମାନେ ରହିଛନ୍ତି, ଆକଳନ କରୁଛନ୍ତି ଯେ ଅସହ୍ୟ ଗୁଳୁଗୁଳିରୁ ଅତି କମରେ ମୁକ୍ତି ମିଳିବ। ଏବଂ ଆଗାମୀ ସମୟରେ ଯଦି ଆମେ ଦେଖିବା ଯେ 30 ତାରିଖ ପରେ ହୁଏତ ଏ ପାଣିପାଗର ଯୋଉ ମିଜାଜ ରହିଛି ତା ପରିବର୍ତ୍ତନ ହେଇପାରେ, ପୁଣି ଥରେ ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ତାକୁ ନେଇ ସ୍ପଷ୍ଟ ଆକଳନ କରାଯାଇ ନାହିଁ। କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ଗୋଟିଏ କଥା କହିବା, ପଶ୍ଚିମ ଝଡ଼ର ପ୍ରଭାବ ଏବଂ ତା ସହିତ ଯୋଉ ଗୁରୁଚାପ ବଳୟ ପ୍ରଭାବରେ ଯୋଉ ଜଳୀୟ ବାଷ୍ପ ପ୍ରବେଶ କରୁଛି, ତାହା ଦ୍ୱାରା ଇଏ ବର୍ଷାର ପ୍ରଭାବ ରହୁଛି ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ, ରାଜ୍ୟର ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ସେଗୁଡ଼ିକରେ ଆଗାମୀ ସମୟରେ ବର୍ଷା ଦେଖିବାକୁ ମିଳିବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା, କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ, ଯାହା ଆକଳନ କରାଯାଉଛି।
ଅନ୍ୟପଟେ ଯାହା ସତ୍ୟଜିତ, ଆଜି ମଧ୍ୟ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଏନେଇ ମଧ୍ୟ ସୂଚନା ଅଛି।
ଦେଖନ୍ତୁ, ଆଜି ମଧ୍ୟ ଯୋଉ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ତା ଭିତରେ କିଛି ଜିଲ୍ଲା ରହିଛି ଯୋଉ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ହେଇପାରେ ଏବଂ ତା ସହିତ କିଛି ଜିଲ୍ଲାରେ ମଧ୍ୟ କୁଆପଥର ବର୍ଷା ହେଇପାରେ, ବିଜୁଳି ଘଡ଼ଘଡ଼ିରେ ମଧ୍ୟ ବର୍ଷା, ବିଜୁଳି ଘଡ଼ଘଡ଼ି ମଧ୍ୟ ବର୍ଷା ସହିତ ହେବାର ମଧ୍ୟ କୁହାଯାଇଛି। ଏଥିପାଇଁ ମଧ୍ୟ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଯୋଉ 21 ତାରିଖ ପର୍ଯ୍ୟନ୍ତ ଯୋଉ 21ଟି ଜିଲ୍ଲା କଥା କହିଲେ ଆପଣ, ଯୋଉ 21ଟି ଜିଲ୍ଲାରେ ଯଦି ଆପଣ ଦେଖିବେ, ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଏବଂ ମଧ୍ୟବର୍ତ୍ତୀ ମଧ୍ୟ କିଛି ଜିଲ୍ଲା ରହୁଛି। ଏ ସବୁ ଜିଲ୍ଲାରେ, ଅର୍ଥାତ୍ ଆମେ କହିପାରିବା ରାଜ୍ୟର ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ଏକାଧିକ ଜିଲ୍ଲାରେ ବର୍ଷା ଦେଖାଦେବ ଏବଂ ଯୋଉ ଜାଗାରେ ବର୍ଷା ମଧ୍ୟ ପ୍ରବଳ ବେଗରେ ନ ହଉଛି, ସେଠି ମଧ୍ୟ ମେଘୁଆ ପାଗ ବା ଝିପଝିପ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ଯୋଉ ଗ୍ରୀଷ୍ମର ପ୍ରଭାବ ବା ଖରା ଗୁଳୁଗୁଳି, ଏ ଯୋଉ ଉତ୍ତପ୍ତ ବାୟୁମଣ୍ଡଳ, ଆର ପ୍ରଭାବ କମ ଦେଖିବାକୁ ମିଳିବ ଏବଂ ରାଜ୍ୟର ଅନେକ ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ତା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ତେବେ ଆଜି 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ତାପମାତ୍ରା ଦେଖୁଛନ୍ତି ଆପଣ, ଦିନରେ ଖରା ଅନୁଭୂତ ହେଉଛି, ଅପରାହ୍ନରେ ବର୍ଷା ହେଉଛି। ଏଭଳି ପୂର୍ବରୁ ଥର ଯେଉଁ ପଶ୍ଚିମାଞ୍ଚଳ ପ୍ରଭାବ ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏଇ ଯେଉଁ ପାଗ 30 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ମେ ପ୍ରଥମ ସପ୍ତାହରେ ମଧ୍ୟ ତାପମାତ୍ରା ବିଶେଷ ଭାବେ ବଢ଼ିବ ନାହିଁ, ଏନେଇ ପୂର୍ବାନୁମାନ କରାଯାଇଛି।